ସାଧାରଣ ବର୍ଗର ଲୋକେ ବା ବିଭିନ୍ନ ଶ୍ରେଣୀର ଲୋକ ଯାହା ସବୁ ଚାହୁଁଥିଲେ, ସେମାନଙ୍କୁ ହତାଶ ହେବାକୁ ପଡ଼ିଛି। ସବକା ବିକାଶ ନାହିଁ, ସବକା ସାଥ ନାହିଁ। କର୍ପୋରେଟ୍ ଟ୍ୟାକ୍ସ ଉଠିଗଲା, କମେଇ ଦିଆଗଲା 15%। କର୍ପୋରେଟ୍ ଟ୍ୟାକ୍ସର ସରଚାର୍ଜ କମେଇ ଦିଆଗଲା 12ରୁ 7%। ଇନକମ୍ ଟ୍ୟାକ୍ସ ଗୋଟିଏ ଟଙ୍କା ବି ଛାଡ଼ ହେଲାନି।
ଡାଇରେକ୍ଟ ଟ୍ୟାକ୍ସରେ ଆକ୍ଚୁଆଲି ସମସ୍ତେ ଆଜି ନିରାଶ ହେଇଛନ୍ତି, ସ୍ପେଶାଲି ମଧ୍ୟବିତ୍ତ ପରିବାର ବର୍ଗ। ଲୋକଙ୍କର ଏମ୍ପ୍ଲୟିଜ୍ ମାନଙ୍କ ଦରମା କମିଯାଇଛି ଆଉ ତାଙ୍କର ଖର୍ଚ୍ଚ ବଢ଼ିଯାଇଛି। ତେଣୁ ସେମାନେ ଚାହୁଁଥିଲେ କି ଷ୍ଟାଣ୍ଡାର୍ଡ଼ ଡିଡକ୍ସନରେ କିଛି ଗୋଟେ 50,000 ଯେଉଁ ବର୍ତ୍ତମାନ ଦେଉଛନ୍ତି, ସେଇଟା କମ୍ ସେ କମ୍ ଲକ୍ଷେ ଟଙ୍କା ହେଉ, so that they can meet their basic requirement. ଆମେ ଏକ୍ସପେକ୍ଟ କରୁଥିଲୁ କି ଯେଉଁ ଏକ୍ଜେମ୍ପସନ୍ ଲିମିଟଟାକୁ ଟିକେ ବଢ଼େଇବେ, ସେଇଟା ବି ଟିକେ ଟଚ୍ କରାଗଲାନି। ଟ୍ୟାକ୍ସ ରିଫର୍ମ କିଛି ହେବ, ସେଇଟା ବି କିଛି ଟଚ୍ କରାଗଲାନି। ଡେଫିନେଟଲି ଏଇଟା ଗୋଟେ ନିରାଶା ଆଣିଛି ଆମଙ୍ଗସ୍ ଦ ଟ୍ୟାକ୍ସ ପେୟର।
400 ନୂଆ ଟ୍ରେନ୍ ଚାଲିବ ତ ମୁଁ ଭାବୁଛି ନିଶ୍ଚିତ ଓଡ଼ିଶା ବି ସେ ମାନଚିତ୍ରରେ ରହିବ, ତାର ଗୋଟେ ଇମ୍ପୋର୍ଟାନ୍ସ ରହିବ ଓ ଓଡ଼ିଶା ବି କିଛିଟା ଭଲ ନୂଆ ଟ୍ରେନ୍ ନିଶ୍ଚିତ ଭାବରେ ପାଇବ ବୋଲିକିରି ମୁଁ ଆଶା କରୁଛି। ଯେଉଁମାନେ ସ୍ପେଶାଲ ଷ୍ଟିଲ୍ ତିଆରି କରନ୍ତି ତାଙ୍କ ପାଇଁ, ତା ପାଇଁ ଯେଉଁ କରିଛନ୍ତି, ସେଇଟା ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ନିଶ୍ଚିତ ଭାବରେ ସେ ସହଯୋଗ କରିବ ବହୁତ ଆଗାମୀ ଦିନରେ। ଇଏ ଯେଉଁ କଷ୍ଟମ୍ସ ଡ୍ୟୁଟି କମେଇଛନ୍ତି, ଆମେ ଲେଭେଲ୍ ପ୍ଲେଇଂ ଗ୍ରାଉଣ୍ଡ ଆମକୁ ଦେଇଛନ୍ତି ଆମର ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ, ଆଣ୍ଡ ସେଥିରେ ହୁଏତ ଆମର ଷ୍ଟିଲ୍ ଇଣ୍ଡଷ୍ଟ୍ରିର ଏକ୍ସପାନ୍ସନ୍ ଆସିବ।
ମଧ୍ୟବିତ୍ତମାନଙ୍କୁ କିଛି ଖୁସି କରିବା ପାଇଁ ଯେ ଆପଣଙ୍କର ସେଥିରେ ତାଙ୍କୁ ଟିକସର ରିହାତି ବା 80C benefit, ଏସବୁ ଗୁଡ଼ାର ବି ବେନିଫିଟ୍ ଦେବା ପାଇଁ ଯାହା ଆଶା କରାଯାଉଥିଲା, କିନ୍ତୁ ସେଭଳିଆ କିଛି ସ୍ଥିତି ଦେଖାଯାଇନି, କାରଣ ଟିକସକୁ କମ୍ପ୍ଲିଟଲି ଟଚ୍ କରାଯାଇନି। କ୍ରିପ୍ଟୋ କରେନ୍ସି ଉପରେ ଯେଉଁମାନେ ରିସିଭର ଏଣ୍ଡରେ ପାଖାପାଖି 30%ର ଟିକସ ଲଗାଯାଇଛି। ତେଣୁ ଏଇଟା ଯେ ଗୁଡ୍ ଡିସିସନ୍ ଏବଂ MSME ସେକ୍ଟରକୁ ବି ପ୍ରାଧାନ୍ୟ ଦିଆଯାଇଛି।